ନବମତମ ବାର୍ଷିକ ଫାତିଆ ଉତ୍ସବ ଅବସରରେ ବଜିମ୍ ହବିବ କମିଟିର ସଦସ୍ୟମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ଯୋଗାଉଛନ୍ତି ବିଭିନ୍ନ ସେବା। ଭଦ୍ରକ ପୌରପାଳିକା ଅନ୍ତର୍ଗତ ସରକାର ନଗରଠାରେ ନବମତମ ବାର୍ଷିକ ଫାତିଆ ଉତ୍ସବ ବହୁ ଜାକଜମକରେ ଅନୁଷ୍ଠିତ ହେଉଥିବା ବେଳେ ସରକାର ନଗରକୁ ଅନେକ ସଂଖ୍ୟାରେ ବିଭିନ୍ନ ଜିଲ୍ଲା ଓ ବାହାର ରାଜ୍ୟର ମୁସଲମାନ ଭକ୍ତମାନଙ୍କ ବହୁତ ଭିଡ଼ ଦେଖିବାକୁ ମିଳିଛି। ଏହି ବାର୍ଷିକ ଅବସରରେ ବହୁ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଉଛନ୍ତି ବଜିମ୍ ହବିବର କମିଟି ସଦସ୍ୟମାନେ। ସେହି ସ୍ଥାନରେ ଉପସ୍ଥିତ ରହି ଆସୁଥିବା ଭକ୍ତମାନଙ୍କୁ ସମସ୍ତ ସେବା ବିନା ମୂଲ୍ୟରେ ଯୋଗାଯାଉଥିବାର ଦେଖିବାକୁ ମିଳିଛି।
ଇମ୍ତିଆଜ ଖାନ, ବଜମେ ହବିବ କମିଟିର ସଭାପତି।
ଆଚ୍ଛା, ଏଇ ଯେଉଁ ବଡ଼ବାବାଙ୍କର ନବମ ବାର୍ଷିକ ଉତ୍ସବ ହେଉଛି, ଏଇ ଉତ୍ସବ ଉପଲକ୍ଷେ ଆପଣଙ୍କର କ'ଣ ମନ୍ତବ୍ୟ ରହିଛି?
ସର୍ବପ୍ରଥମେ ମୁଁ ନବମ ବାର୍ଷିକ ଫାତିଆର ସମସ୍ତ ଭଦ୍ରକବାସୀ, ଭାରତର ଯେତେ ସରକାର ଭକ୍ତଙ୍କୁ ଧନ୍ୟବାଦ ଜଣାଇବି, ସବୁକୁ ଅଭିନନ୍ଦନ ଜଣାଉଛି। ଆଉ ଆମ ବଜମେ ହବିବ କମିଟି ତରଫରୁ ଆଜି ଯେଉଁ ଆମ ଶାନ୍ତି ବାର୍ତ୍ତା, ବାବା ତାଙ୍କର ଜୀବନ କାଳରେ ସମସ୍ତେ ଏକ କରି ଶାନ୍ତି ବାର୍ତ୍ତା ଦେଇଥିଲେ, ଆମେ ସେଇ ଶାନ୍ତି ବାର୍ତ୍ତା ଯୋଗୁଁ ପୁରା ଭାରତବର୍ଷରୁ ତାଙ୍କ କଲିକତା, ଦିଲ୍ଲୀ, ବମ୍ବେ ସବୁଆଡ଼େ ଏଠି ଆମ ଭକ୍ତ, ସରକାରଙ୍କ ଭକ୍ତ ସବୁ ଏଠି ଆସିଛନ୍ତି। ଆଉ ସବୁ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଧର୍ମର, କୌଣସି ଧର୍ମର ଏଠାରେ ବାଦ ନାହିଁ, ସମସ୍ତ ଧର୍ମର ଲୋକ ଏଠି ଆସୁଛନ୍ତି ଆଉ ତାଙ୍କ ଭକ୍ତିର ଯାହା ତାଙ୍କର ଯାହା ଫୁଲ ଚାଦର ପେଶ କରନ୍ତି। ଆମ ବଜମ ହବିବ କମିଟି ସରକାର ବାବୁଙ୍କ ଜୀବିତ ଆକାରରେ ଆମ 16 ବର୍ଷ ହେଲା ଆମେ କରୁଥିଲୁ। ଫାଷ୍ଟ ଟେନିସ୍ ସ୍କୁଲ ପଡ଼ିଆରୁ ଆମେ ପ୍ରୋଗ୍ରାମ କରିଥିଲୁ। ଆମେ ପ୍ରୋଗ୍ରାମ ପ୍ରଥମେ ବଜମ ହବିବ ତରଫରୁ କରାହେଇଥିଲା। ଏବେ ବି ଆମେ ବଜମ ହବିବ ତରଫରୁ କାଲିର ନଙ୍ଗରର ପ୍ରୋଗ୍ରାମ ରହିଛି। ଆଜି ଆମେ ଚା ଟିଫିନ୍ କରିଥିଲୁ, ଯେଉଁ ବାହାର ଭକ୍ତ ଆସିଛନ୍ତି ତାଙ୍କୁ ଚା ଟିଫିନ୍ କରିଥିଲୁ। କାଲି ଆମର ନଙ୍ଗର 3ଟା 11ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ଆଉ କାଲି ସନ୍ଧ୍ୟା 6ଟା ବେଳେ ଆମ ବଜମି ହବିବ କମିଟି ଯେଉଁଠି ଆମର ଅନୁଷ୍ଠିତ ପଟନା ସାହିରୁ ଚାଦର ପଶି ଆସି ଆମର ଖାନକା ଶରୀଫ ପହଞ୍ଚିବ। ଆଉ ଆମେ ଏଠାରେ ସବୁ ଭକ୍ତ, ଆମ ଭଦ୍ରକବାସୀ, ଓଡ଼ିଶାବାସୀ, ଭାରତବାସୀକୁ ଅନୁରୋଧ କରିବି, ଏଟା ଆମ ଶାନ୍ତି ଶୃଙ୍ଖଳା ସହ ବାବାଙ୍କ ଭକ୍ତ ସବୁ ଶାନ୍ତି ଶୃଙ୍ଖଳା ସହ ଏଟା ଆମର ପାଳନ କରାଯାଉଛି। ଆଉ ଏଟା ଆମ ସବୁ ସମସ୍ତଙ୍କୁ ଅଭିନନ୍ଦନ ସହିତ ଆମ ବଜମ ହବିବ ସଦସ୍ୟ, ଆମ ବଜମ ହବିବ କମିଟିର ସବୁ ସଦସ୍ୟଙ୍କ ତରଫରୁ ସବୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଆପଣଙ୍କର ପରିଚୟ?
ମୋ ନାଁ ଫରିୟାଦ ଖାନ, ବଜମ ହବିବ କମିଟିର ସଦସ୍ୟ ଗୋଟେ।
ଆଚ୍ଛା, ଏଇ ଯେଉଁ ବାବାଙ୍କର ନବମ ବାର୍ଷିକ ଉତ୍ସବ ଅଛି, ଏହି ଉତ୍ସବରେ ଆପଣଙ୍କର କମିଟି ତରଫରୁ କ'ଣ କ'ଣ ପ୍ରୋଗ୍ରାମ ରହିଛି?
ବାବାଙ୍କ ନବମ ଯେଉଁ ଉତ୍ସବ ଅଛି, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ପୁରା ଓଡ଼ିଶାବାସୀକୁ। ଆଉ ଇଏ ମେନ୍ ମୂଳ ରହିଲା ବାବାଙ୍କର ଯେଉଁ ଏଇ ଯେଉଁ ବଜମ ହବିବ କମିଟି ଅଛି, ବାବା ଜୀବିତ ସମୟରେ ଏ କମିଟିକୁ ତିଆରି କରିଥିଲେ। ଆଉ ବାବାଙ୍କର ଆଦର୍ଶରେ ଆମେ ଏ କମିଟିଟା ଚାଲୁଛି। ଆଉ ବାବାଙ୍କର ଯେଉଁ ଜିନିଷଟା ସାନ ସରକାର ବାବା ଆମକୁ ଶିଖେଇକି ଯାଇଥିଲେ ଲୋକଙ୍କୁ, ଆଉ ତାଙ୍କ ଯେତେ ମାନିବା ଲୋକ ଆସିବେ, ବାହାର ଲୋକ ଓଡ଼ିଶା ଭିତରେ ଯେତେ ଆସିବେ, ଇଣ୍ଡିଆ ବାହାରେ ଯେତେ ଲୋକ ଆସିବେ, ତାଙ୍କୁ କେମିତି ଆମେ ତାଙ୍କୁ ଭଲସେ ଖାଇବା ଦେବୁ, ତାଙ୍କୁ ଟିଫିନ୍ କରେଇବୁ, ତାଙ୍କ ସାଙ୍ଗରେ ଭଲ କଥା ହେବୁ। ବାବାଙ୍କ ପାଖରେ ଅଲରେଡ଼ି ସାନ ସରକାର ବାବା ଆଗରୁ ଆମକୁ ସେସବୁ ଜିନିଷ ଶିଖେଇ ଯାଇଥିଲେ। ବଡ଼ ବାବା ଉଦ୍ଦେଶ୍ୟ ଥିଲା, ଯେତେବେଳେ ସାନ ସରକାର ବାବା ଓଫାତ ହେଲା, ତାପରେ ବଡ଼ ବାବା କହିଲେ, ଯେତେ ବି ହଉ, ଆପଣମାନେ ଯେତେ ବାହାର ଆସିବେ, ଇଏ ଆମ ବଜମା ହବିବ କମିଟିକୁ ଆଦେଶ ଥିଲା, ଆଉ ତାଙ୍କର ଯେତେ ଲୋକ ଆସିବେ ବାହାରୁ, ତାଙ୍କୁ କେମିତିଆ ଖାଇବା, ସେମାନେ ରହିବେ, ତାଙ୍କର ଯିବା ଆସିବା ସମୟ ସବୁ ତାଙ୍କୁ ଆମେ ଭଲ ଭଲ ତାଙ୍କୁ ସପୋର୍ଟ କରିବା। ଆଉ ସେଇ ଆଦର୍ଶରେ, ବାବାଙ୍କର ଆଦର୍ଶ ଏବେ ବି ସେ ଚାଲିଛି, ଆମେ ବି କରୁଛୁ। ଆମର ଯେତେ ପିଢ଼ି ଆସିବେ, ସେଇ ଜିନିଷଟା ଆମେ ବାବାଙ୍କର ଯେଉଁଟା କହିଛନ୍ତି ଲୋକଙ୍କର ସେବା କରିବା ପାଇଁ, ଯେତେ ବାବାଙ୍କର ଶ୍ରଦ୍ଧାଳୁ ଆସିବେ, ବାବାକୁ ଚାହୁଁଥିବା ଲୋକ ଯେତେ ଆସିବେ, ସମସ୍ତଙ୍କୁ ଆମର ସେବା କରିବା ପାଇଁ ଇଏ ବଜମା ହବିବ କମିଟି ତିଆରି ହେଇଛି।
आपका नाम?
मिर्जा जाकिर बेग।
ये जो बाबा का जो आज 9 साल का उर्स है, इस उर्स में आपका कमेटी लोगों को क्या सेवा?
हम लोग का बजमे हबीब कमेटी मामाजान जो है ना नाम दिए हैं और वो बोले हैं एक चीज़ हमें कि मेहमान जो बाहर से आएंगे उनका इंतज़ाम ऐसा करो जैसा उन्हें कोई चीज़ का तकलीफ ना हो। तो जो मामा जिस हिसाब से बोले हैं उसी हिसाब से हम लोग चलते हैं और डिसिप्लिन से साथ में ही चलते हैं। बाबा तो हमेशा ये चीज़ बोलना था।
और उसी हिसाब से हम लोग चलते हैं। और बज़्म हबीब कमेटी जो है ना, मामाजान नाम दिए ऑलरेडी। और जब तक हम लोग हैं, ये बज़्म हबीब बाबा से जो जलसा फातिहा होता है, जहाँ से भी मेहमान लोग आएंगे, उनका जो खिदमत करने का हम लोग जितना हमसे होना वो हम करते जाएंगे। आना वाला हमारे बच्चे जो हैं, वो लोग भी इंशाल्लाह जो है ना, वो लोग भी इंतज़ाम करेंगे।
आप क्या क्या मेहमान लोगों के लिए क्या क्या इंतजाम किए हैं?
मेहमान लोग के लिए जो है ना, खाने का और खाना और पीना का इंतज़ाम किए हैं। कोई तरह सोने का, रहने का कोई तरह का प्रॉब्लम अगर हुआ तो हम लोग सब बज़्म हबीब के कमेटी के जो मेंबर हैं और सब जो है ना, उनका इंतज़ाम रेडी रखे हैं हमेशा।
Bureau report, Odisha news 18।